ହାଇ ଫ୍ରେଣ୍ଡ, ନମସ୍କାର। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ସନ୍ଧ୍ୟା ପାଖାପାଖି ହେଇଗଲାଣି 4:30। ତ ମୋତେ ଆଜି ବି ନେବା ପାଇଁ ଆସିଛନ୍ତି ଲକ୍ଷ୍ମୀ ଆଉ ମୋ ସାନ ଭାଇ ଦିବ୍ୟ। ତ ମୁଁ ଦେଖାଉଛି, ଲକ୍ଷ୍ମୀ ଯାଇଛି ସେ ମାର୍କେଟ ବୁଲିବାକୁ। ଏଇଠି ମୋ ସାନ ଭାଇ ଦିବ୍ୟ, ସିଏ ବି ଆସିଛି ମୋତେ ନେବା ପାଇଁ। ତ ବସିଛି ମୋବାଇଲରେ ତାର ଗୋଟେ କ'ଣ ଦେଖୁଛି ସିଏ। ଆଉ ଲକ୍ଷ୍ମୀ ବି ଆସିଛି, ତାର ଜେରକ୍ସ ଦୋକାନରେ କାମ ଅଛି, କ'ଣ ଜେରକ୍ସ କରିବାର ଅଛି, ତ କମ୍ପ୍ୟୁଟର ଦୋକାନକୁ ଯାଇଛି। ସିଏ ଆସିଲେ ଆମେ ସାଙ୍ଗ ହେଇକି ଘରକୁ ଯିବୁ। ତ ଘରେ ଆଜି ଆମର ନୂଆ ଆସୁଛନ୍ତି, ମାନେ ଗେଷ୍ଟ। ମାନେ ମୁଁ ଗଲେ ଆପଣମାନଙ୍କୁ ଦେଖେଇବି କିଏ ଆସିଛନ୍ତି ଆମ ଘରକୁ ଆଜି। ଏବେ ବି ସେ ପହଞ୍ଚିଥିବେ କି ନାହିଁ, ମୁଁ ତ ସେଇଟା ଜାଣିନି। ଘରକୁ ଗଲା ପରେ ଦେଖେଇବି ମୁଁ ଆପଣମାନଙ୍କୁ। ଏଇଠି ମୁଁ ଏବେ ସିଲେଇ କରୁଥିଲି। ତ ଚାଲନ୍ତୁ ସିଲେଇ କରିବା ଏବେ। ମୁଁ ଏବେ ବ୍ଲାଉଜଟା କାମ ଅଧା ଥିଲା, ସେ କାମଟା କମ୍ପ୍ଲିଟ୍ କରିଦିଏ। ତାପରେ ପୁଣି ଅଲଗା କାମ ଆମର ଅଛି, ସେଗୁଡ଼ାକ କାମ ବି ସାରିବାକୁ ପଡ଼ିବ। ତାପରେ ଆମେ ଘରକୁ ଗଲାବେଳେ ପାଖାପାଖି 6:30, 7ଟା ହେଇଯିବ। ଏବେ ମୋ ବ୍ଲାଉଜ କାମ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ ଏଇ ବ୍ଲାଉଜର ଡିଜାଇନଟା କେମିତି ହେଇଛି, ଦେଖନ୍ତୁ। ଯଦି କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ ଆପଣମାନେ। ତ ଏବେ ମେସିନ୍ କାମ ସରିଯାଇଛି ବ୍ଲାଉଜର, ଆଉ ହାତ କାମ ଯେତିକି ସବୁ ଅଛି ମୁଁ ଏଇଟା ଘରେ ନେଇକି କରିଦେବି। ତ ସେପଟେ ଆମ ଲକ୍ଷ୍ମୀ ଯାଇଥିଲା ଯେଉଁ କମ୍ପ୍ୟୁଟର ଦୋକାନକୁ, ସିଏ ପଳେଇ ଆସିଛି ଏବେ। ଆମେ ସାଙ୍ଗ ହେଇକି ଅଛୁ ତିନି ଭାଇ ଭଉଣୀ ଦୋକାନରେ। ତ ଆଜି ଆମ ଘରକୁ ସ୍ପେଶାଲ ଗେଷ୍ଟ ଆସିଛନ୍ତି। ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି।
ମୁଁ ଏଇଟା ପାଇଁ ଯାଇଥିଲି, ଆଗକୁ ମୋର ଗୋଟେ ଆସୁଛି।
ଘରକୁ ଗଲା ପରେ ମୁଁ ଦେଖେଇବି ଆଜି କିଏ ଆସିଛନ୍ତି ଆମ ଘରକୁ ସ୍ପେଶାଲ ଗେଷ୍ଟ। ମୋର ସିଲେଇ କାମ ତ ଯେଉଁଟା କରୁଥିଲି ମୁଁ ସରେଇ ଦେଇଛି ଏବେ। ତ ଏବେ ଆମେ ଏଇଠି ତିନି ଭାଇ ଭଉଣୀ ବସିକି ମଜାମସ୍ତି କରିବୁ। ଆଉ ଲକ୍ଷ୍ମୀ ତାର ସେଠି କ'ଣ ଗୋଟେ କରୁଛି ଧରିକି, ଯେଉଁ ଯାଇଥିଲା ସେ ଏବେ ଜେରକ୍ସ କରିବା ପାଇଁ, ତ ନେଇକି ଆସିଛି, ସେଟା କ'ଣ ପଢ଼ୁଛି ତାର। ତ ଆଉ ଜଣେ ତ ତାର କିଛି କାମ ନାହିଁ, ସେ ବାଜା ବଜାଉଛି ବୋଧେ। ଦିବ୍ୟ ଆମର, ସେ ବହୁତ ଦିନ ପରେ ଆସିଛି, ତ ସେ ଏବେ ପୁରା ଛୁଟିରେ ଅଛି ପୁରା, ମାନେ ଆମ ସହିତ ପୁରା ମଜା ମସ୍ତିରେ ମାନେ ଟାଇମଟାକୁ ବିତେଇ ଦେଇଛି। ସିଏ ବି ଆଉ ଅଳ୍ପ ଦିନ ଭିତରେ ପଳେଇଯିବ ପୁଣି। ଏଇଠି ଲକ୍ଷ୍ମୀ, ଏପଟେ ଲକ୍ଷ୍ମୀ ଟିକେ। ଦିବ୍ୟ ଭଲ ଅବସ୍ଥାରେ ନାହିଁ।
ଖାଇନି, ଖାଇକେ ଦେଖ।
କିଛି ଖାଇନି ଏଯାଏଁ, ତେବେ କହିବା ଅବସ୍ଥାରେ ନାହିଁ।
ଭୋକ ଅଛି କିନ୍ତୁ ନାନୀ ଦଉନାହିଁ।
ଖାଲି ଦୋକାନକୁ ଆସିଲା ମାନେ ଖାଲି ସେମାନେ ଖାଇବେ। ତ ଏମାନେ ତ ପୁରା ସାଇ ବାପାଠୁ ବି ମୋର ବଳିଗଲେ। ସାଇ ବାପା ଆହୁରି ସେ କହିବ ଯେ ମୁଁ ବିକ୍ରି କରିବି, ଖାଇବିନି। ଏମାନେ ତ ପୁରା ସାଇଠୁ ବି ବଳିଗଲେ ଦୁଇଟା। ଆମେ ଏବେ ପହଞ୍ଚି ଆସିଛୁ ବିଲକୁ। ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ମୁଁ ଦେଖେଇବି, ଆମ ଘରକୁ ସ୍ପେଶାଲ ଗେଷ୍ଟ ଆସୁଛନ୍ତି। ଏଇଠି ଆମ ଶଶୀ ଆଉ ଏଇଠି ମାଇଁ ବସିଛନ୍ତି। ମାଇଁ ଆଉ ଶଶୀ ଆସିଛନ୍ତି। ଆଉ ବୁଲବୁଲକୁ ତ ଆଣିନୁ, ଆମେ ଘରେ ଛାଡ଼ିକି ଆସିଛୁ। ଏବେ ବିଲ ବୁଲିବା ପାଇଁ ଆମେ ପଳେଇ ଆସିଛୁ। ତ ବିଲ ସେପଟେ ବୁଲିବା ପାଇଁ ଭାଉଜ ଯାଇଛନ୍ତି। ଆଉ ଶଶୀ ଆଉ ସାଇ ତ ଏଠି ବସିକି ଦାନ୍ତ ଦେଖାଉଛନ୍ତି। ଆଉ ମୋ ମା ବି ଆଜି ବିଲକୁ ଆସିଛନ୍ତି।
ଦେଖ, ମୁଁ କେମିତି ଉଠିଛି।
ହେଁ?
ଦେଖ।
ହଁ, ମାଇଁ ଟିକେ ହାଇ କରିଦିଅ ସାଙ୍ଗମାନଙ୍କୁ।
ହାଇ, ମୁଁ ବି କରିବି।
କର ସମସ୍ତେ। ଏଇଠି ମୋ ମା ବି ଆସିଛନ୍ତି ବିଲକୁ। ଆଉ ଭାଉଜ ଆଉ ଖୁଡ଼ି ଯାଇଛନ୍ତି ସେପଟେ ବିଲ। ଆଉ ଅଙ୍କିତା ଆଉ ଲକ୍ଷ୍ମୀ ସେପଟେ ପୁରା ଡ୍ୟାନ୍ସରେ ବିଜି ଅଛନ୍ତି। ଆମ ସହିତ ମାଇଁ ବି ଆସିଛନ୍ତି, ମାଇଁ ସେଠି ବସିଛନ୍ତି। ଆଉ ଯେଉଁ ଛୁଆମାନେ ଏଠି ପାଣି ବି ନେଉଛନ୍ତି ନଳକୂଅରେ।
ଏଠି ଗୋଟେ ଦୋକାନ ଅଛି। ଏଠି ପାଣିର ଆମର ଟିକେ ସୁବିଧା ନାହିଁ ତ, ଲୋକମାନେ ବହୁତ ଦୂରରୁ ପାଣି ନେବା ପାଇଁ ଆସୁଛନ୍ତି। ସେଠି ଯାଇକି ତାଙ୍କ ଘର, ସେମାନେ ଏଠି ନେବା ପାଇଁ ପାଣି ଆସୁଛନ୍ତି। ଆଉ ମାଇଁ ବି ଆସିଛନ୍ତି ଆମ ସହିତ, ବିଲ ଏଠି ବସିଛନ୍ତି।
ଆମେ ବିଲ ଦେଖିତେ ଆସିଛୁ। ଆମ ବିଲ ଟିକେ ଦୂରିଆ ତ, ସବୁବେଳେ ଆସି ହୁଏନି।
ସେଇଥିପାଇଁ ଆଜି ବହୁତ ଦିନ ପରେ ଆସିଛୁ ବିଲ। ସେପଟେ ଜଣେ ମାଉସୀ, ଏଇ ମାଉସୀ, ଏଇ ସେ ବୋହିକି ପଳେଇଲାଣି, ସେ ଶୁଣିବା ଅବସ୍ଥାରେ ନାହାନ୍ତି। ତ ଆମ ଦିବ୍ୟ ଆଉ
ହୁଁ।
ଆଉ ସେଠି ବସିଛନ୍ତି ସମସ୍ତେ। ଏଠି ଗୋଟେ ଦୋକାନ ଅଛି।